ମୋର ଛୁଆ ମରିଛି, ମୋ ସ୍ତ୍ରୀ ମରିଛି। ମୋ ସ୍ତ୍ରୀ ନାଁ ହେଉଛି ରୋଜି ନାୟକ। ଗଲା ବର୍ଷ ମାର୍ଚ୍ଚ 11 ଆମର ବାହାଘର ହେଇଥିଲା। ବର୍ଷ 2 ମାସ ହେଇଛି ଆଜ୍ଞା। ୱାଇଫ୍ ପ୍ରେଗନେଣ୍ଟ ଥିଲେ, 9 ମାସ ଚାଲିଛି। ପରଦିନ ରାତିରେ ମୁଁ କଥା ହେଇଥିଲି ମୋ ସ୍ତ୍ରୀ ସହିତ ରାତି 11ଟାରେ। ମୋ ସ୍ତ୍ରୀ କହିଲେ, ମୋର ମେସେଜ୍ କରିଥିଲେ କି ମୋ ପେଟ କାଟୁଛି। ମୁଁ କହିଲି ହଉ ଠିକ୍ ଅଛି, ବୋଉକୁ ଉଠାନ୍ତୁ, ମୁଁ କଲ୍ କରୁଛି, ଆମ୍ବୁଲାନ୍ସ ଡକେଇବି, ମେଡ଼ିକାଲକୁ ଯିବ। ନାଇଁ, ମୁଁ ସକାଳୁ ଯିବି, ଚେକଅପ୍ କରି ପଳେଇ ଆସିବି। 9 ମାସରେ ତ ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ମୁଁ ଚେକଅପ୍ କରି ପଳେଇ ଆସିବି। ଆସନ୍ତାକାଲି ସକାଳୁ ମୁଁ ଡ୍ୟୁଟି ଗଲା ପୂର୍ବରୁ କଥା ହେଇଛି ମୋ ସ୍ତ୍ରୀ ସହିତ, ଯିବି ବୋଲି କହିଲେ। ମୁଁ କମ୍ପାନୀ ଗଲି, ମୁଁ ଡ୍ୟୁଟିରେ ଗଲି। ମୁଁ ବଡ଼ଦୋରାରେ ରହେ ଆଜ୍ଞା। ମୁଁ ଗଲି, ମୁଁ ଫୋନ୍ କଲି ମୋ ସ୍ତ୍ରୀକି 12ଟାକୁ। ସେତେବେଳେ ମୋ ସ୍ତ୍ରୀ, ମୁଁ ଫୋନ୍ କଲି, କ'ଣ କରୁଛ? କହିଲା ମେଡ଼ିକାଲରେ ଅଛି। କହୁଛି ନା ଚେକଅପ୍ ହେଇନି ଆହୁରି। ମୁଁ କହିଲି ହଉ ଠିକ୍ ଅଛି।
କେଉଁ ମେଡ଼ିକାଲ ଯାଇଥିଲେ?
ସାହାରା କ୍ଲିନିକ୍।
କ୍ଲିନିକ୍ ନା ଅଲ୍ଟ୍ରାସାଉଣ୍ଡ?
ସରି, ସାହାରା ଅଲ୍ଟ୍ରାସାଉଣ୍ଡ।
କୋଉଠି?
ଡେଙ୍ଗା ଓସ୍ତା ମେନ୍ ରୋଡ଼ ଆଜ୍ଞା।
ସେଠି ଗଲା ପରେ କ'ଣ କହିଲେ ସ୍ତ୍ରୀ, କ'ଣ କେମିତି?
ସେଇଠି ଗଲା ପରେ, ଚେକଅପ୍ କଲା ପରେ ଛୁଆ ନର୍ମାଲ୍ ଅଛି ବୋଲି କହିଲେ। ସ୍ତ୍ରୀକୁ, ମୋ ସ୍ତ୍ରୀର କଣ୍ଡିସନ୍ ବି ଠିକ୍ ଅଛି ବୋଲି କହିଲେ। ତ ସେମାନେ କହିଲେ କି ନର୍ମାଲ୍ ଡେଲିଭରି ହେବ, ଏଇଠି କରେଇଦିଅନ୍ତୁ। ତ ମୋ ଶାଶୁ ଯାଇଥିଲେ, ମୋ ଶଳା ଯାଇଥିଲେ, ସାନ ଶଳା। ତ ସେମାନେ କହିଲେ ହଉ ଠିକ୍ ଅଛି, ହଉ କରେଇଦେବା, ନର୍ମାଲ୍ ଡେଲିଭରି ତ କହୁଛ, କରେଇଦେବା ଆଜ୍ଞା। ସେଠି କିଏ ଡକ୍ଟର ବି ନଥିଲେ। ସେମାନେ କେଉଁ ଡକ୍ଟର ବି ନଥିଲେ, କେଉଁ କିଏ ଦିଦି ତ କିଏ ଦିଦି ନା କିଏ ଥିଲେ ଆଜ୍ଞା, ସେ ହିଁ କରେଇଛନ୍ତି। ମୁଁ କମ୍ପାନୀରୁ ଯେତେବେଳେ ଆସିଲି, ମୋତେ ନ୍ୟୁଜ୍ ମିଳିଲା। ମୋ ଘରକୁ ଫୋନ୍ ଆସିଲା, ମୋ ବୋଉ ଡ୍ୟୁଟିରୁ ଆସିଛି ଆଜ୍ଞା। ଡ୍ୟୁଟିରୁ ଆସିଲି, ଫୋନ୍ କଲି, ସେମାନେ କହିଲେ ନର୍ମାଲ୍ ଡେଲିଭରି ଅଛି। ମୋତେ ଖୁସି ଲାଗିଲା। ଡ୍ୟୁଟିରୁ ଆସିଲି, ଗାଧୋଇକି ରେଡ଼ି ଠାକୁରପୂଜା କରୁଥିଲି ଆଜ୍ଞା। ଠାକୁର ପୂଜାରେ ବଇଛି, ମୋ ବୋଉର ଫୋନ୍ ଆସିଲା ମୋତେ, ବାପାରେ କାନ୍ଦନା, ତୋ ପୁଅ ଛାଡ଼ିକି ପଳେଇଲା ଦୁନିଆକୁ, ପାଖରେ କିଏ ନଥିଲା, ଏକଲା ରୁମ୍ ରହୁଛି। କେତେ ଛୋଟ ବଡ଼ ହେଇଛି ମୁଁ ଜାଣିଛି ଆଜ୍ଞା। କାଲି ସନ୍ଧ୍ୟାରେ ଏବେ ଯାଏ ତ ମୋ ପୁଅ ମରିବାକୁ, ମୋ ପୁଅ ମଲା ଯେମିତି ଖବର ଶୁଣିଲି, ମୁଁ ଆସିବା ପାଇଁ ଚେଷ୍ଟା କଲି କି ମୋ ସ୍ତ୍ରୀ ପାଖକୁ ମୋ ନିହାତି ଦରକାର, ମୁଁ ଏଇଠି ଆସି ତା ସହିତ ରହିବା ଦରକାର। ମୋ ଛୁଆ ତ ହରେଇଲି। ମୋ ସ୍ତ୍ରୀ, ମୁଁ ପଚାରିଲି ମୋ ସ୍ତ୍ରୀର କଣ୍ଡିସନ୍ କେମିତି ଅଛି? ତ କହିଲେ ନାଇଁ, ନର୍ମାଲ୍ ଅଛି, ସବୁ ନର୍ମାଲ୍ ଅଛି, ସବୁ ଠିକ୍ ଅଛି, 2ଟା ସାଲାଇନ୍ ଦେଲେ ଡିସଚାର୍ଜ କରିଦେବେ ବୋଲି ସେମାନେ କହିଲେ। ପରେ ଯେତେବେଳେ ମୁଁ ଟ୍ରାଏ କଲି କନେକ୍ଟ ଫୋନ୍ କରିବାକୁ, କାହାର ବି ଫୋନ୍ ଉଠେ, କିଏ ବି ଫୋନ୍ ଉଠେଇଲେନି ମୋର। ରାତି 11ଟା ଅଧେ ପରେ ଯେତେବେଳେ ଫୋନ୍ ଉଠେଇଲି, ମୁଁ ଶୁଣିବାକୁ ପାଇଲି ମୋ ସ୍ତ୍ରୀ ଏ ଦୁନିଆ ଛାଡ଼ି ପଳେଇଛି। କେଉଁଥିପାଇଁ ଯାଇଛି? ଏମାନଙ୍କର ଅବହେଳା ଯୋଗୁଁ। ବିନା ଡକ୍ଟରରେ ଏମାନେ ମୋର ୱାଇଫ୍ର ଡେଲିଭରି କରେଇଛନ୍ତି। ତା ପେଟ ଚିପି ଚିପି ମୋ ପିଲାକୁ ମାରିଦେଇଛି। ସେ କଷ୍ଟ ସହିପାରୁନି ମୋ ନିରୀହ ସ୍ତ୍ରୀ। ମୋ ନିରୀହ ସ୍ତ୍ରୀ କଷ୍ଟ ବି ସହିପାରୁନି, ତାକୁ ମାରିଦେଇଛି, ମୋ ପିଲାକୁ ତ ମାରିଲେ।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି, ମୋ ସ୍ତ୍ରୀ ମୋ ପିଲାକୁ ଯେଉଁ ହରେଇଛି, ଆଟଲିଷ୍ଟ ତାଙ୍କ ଆତ୍ମାକୁ ତ ଟିକେ ଶାନ୍ତି ମିଳୁଛି। ଯେଉଁ ଅନ୍ୟାୟ କରିଛନ୍ତି ଯେଉଁମାନେ, ଯେଉଁ କ୍ଲିନିକ୍ ଅନ୍ୟାୟ କରୁଛି, ସାହାରା ନର୍ସିଂହୋମ୍, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଯାଇକି ଯେଉଁ ଡେଲିଭରି ଏମାନେ କରେଇଛନ୍ତି, ମୁଁ ନ୍ୟାୟ ଚାହୁଁଛି।
କ'ଣ କେସ୍ ଫେସ୍ କରିବେ?
ହଁ, ମୁଁ ନିଶ୍ଚୟ କେସ୍ କରିବି, ମୁଁ ଲଢ଼ିବି, ମୁଁ କେସ୍ କରିବି। ମୋ ସହିତ ଯେମିତି ହେଲା, ଆଉ କାହା ସହିତ ସେମିତି ନ ହଉ। ମୋ ସ୍ତ୍ରୀର କଣ୍ଡିସନ୍ ମୁଁ ଆଜି ଜାଣିବାକୁ ପାଇଲି କି ବ୍ଲିଡ଼ିଂ ହେଇକିରି ସେ ମରିଛି, ପୁରା ବ୍ଲିଡ଼ିଂ। ତା ଗୋଡ଼ ହାତ ଫୁଲିକି, ମୁହଁ ଫୁଲିକି ଥିଲା, ଗୋଡ଼ ଜଙ୍ଘ ସାରା, ଗୋଡ଼ ସାରା ବ୍ଲିଡ଼ିଂ। ତଥାପି ସେମାନେ ଇଗ୍ନୋର କରୁଥିଲେ, ନା କାହାକୁ ଦେଖିବାକୁ ଛାଡ଼ୁଥିଲେ ଭିତରକୁ, ନା କିଛି ନାହିଁ, କାହାକୁ ବି ଛାଡ଼ୁନଥିଲେ।
ଆଜି ଆସିଲେ ଆପଣ କୋଉଥିରେ ଆସିଲେ? କାଲି କ'ଣ ଏଫଆଇଆର କରିବେ?
ଆଜି ସକାଳେ ଆଜ୍ଞା ମୋତେ ଫ୍ଲାଇଟ୍ ଟିକଟ୍, ଟ୍ରେନ୍ରେ ମୋ ତତ୍କାଳ କିଛି ବି ନ ମିଳିଲା ବେଳକୁ ମୁଁ ଆଜି ବାଧ୍ୟ ହେଇ ମୁଁ ଫ୍ଲାଇଟ୍ ଟିକଟ୍ କରିଛି। ଫ୍ଲାଇଟ୍ ଟିକଟ୍ କରି 7:40ରେ ବାହାରିଥିଲି, ଏଇ ଭୁବନେଶ୍ୱରରେ ପହଞ୍ଚି ମୁଁ 12:40ରେ। 12:40ରେ ପହଞ୍ଚି ମୁଁ ଆଜି ଘରେ ପହଞ୍ଚିଛି 5ଟା ଅଧେ, ସନ୍ଧ୍ୟା 5ଟା ଅଧେରେ ପହଞ୍ଚିଛି।
ବୋଉ କ'ଣ ନେଇଥିଲେ, ମୁଁ ତ ବାପ ଗଲା ବେଳୁ ମୁଁ ଜାଣିନଥିଲି କିଛି। ମୁଁ ପିଲାକୁ ଧରିକିରି ରହିଥିଲି, ତା ଘରେ ରହିଥିଲି। ପିଲାକୁ ନଦୀକି ନେଇ ପକେଇକିରି ଆଇଲେ।
ମୁଁ ଗଲା ମୋ ପିଲାକୁ ଦେଖିଗଲି ଗଲା ଆଡ଼ୁ ତାରେ ପଡ଼ିଛି, ସେ ଖଟରେ ପଡ଼ିଛି। ରୋଜି ବୋଲି ଡାକିଲି, ତା ଭାଇ କ୍ଷୀର ରୁଟି ଖୋଉଥିଲା। ରୋଜି ହେଲି ଡାକିଲୁ, ମୋତେ ଅନେଇ ଦେଲା ଆଖିକୁ, ଅନେଇ ଦେଇକିରି ଖୁରି ନାତ ଆଗା ମାଇଲା। ଝିଅ ଲୋ ଝିଅ ଲୋ ହେଲି ଡାକିଲୁ, ରୋଜିଲୋ ରୋଜିଲୋ ନା ଏମିତି ଆଗା କରିଦେଲା। ମୁଁ କହିଲି ଏତିକି ଆଗ ତ ବାପା, ଆଉ କିଛି ନାହିଁ। ଆଉ ଇଞ୍ଜେକ୍ସନ୍ ହେଲେ ଦେଲେନି କି କିଛି କଲେନି। ଡାକିଲୁ ହେଲେ ଶୁଣିଲେନି କଲେନି। ମୋ ପିଲାକୁ ସେଇଠି ମାରିଦେଲେ ବାପା। ଏତିକି ଜାଣିଛି ମୁଁ, ଆଉ କିଛି ଜାଣିନଥିଲି। ମୋ ପଛରେ ଗଲା।
ପୁଅ ବର୍ଷେ ହେଲା ବାହା ହେଇଥିଲେ?
ବର୍ଷେ ହେଲା, ଫଗୁଣ ମାସରେ ତ ବାହା ହେଇଥିଲା ପୁଅ।
ତାର ସନ୍ତାନ ମଲା, ବୋଉ ମଲା।
ସନ୍ତାନ ମଲା, ବୋଉ ମଲା, ଦୁଇଟା ଯାକ ମାରିଦେଲେ ଗଲା ଆଉ।
କ'ଣ ନ୍ୟାୟ ଚାହୁଁଛନ୍ତି ମା?
ହଁ।
କ'ଣ ନ୍ୟାୟ?
କେସ୍ କରିବାକୁ ଚାହୁଁଛନ୍ତି, ଆଉ କ'ଣ କରିବା? ଆଉ ଶୁନିଆ ଶୁନିଆ ଏମିତି ଗିରାଚାର ଘଟିଛି। ଆଉ ମୋ ପିଲାକୁ ସିଆଡ଼େ ନେଇଥିଲେ କି ଆଣେ ଏମିତି ହେତା କି?
ଡାକ୍ତର ଥିଲେ ସେଇଠି?
ଡକ୍ଟର ନଥିଲା, ଗୋଟେ ଛୋଟ ପିଲାଟି ଥିଲା, ମୋ ପୁତୁରାର ବି ପିଲାଟି ଆଗା ଥିଲା। ଆଉ ସେ ଝିଅ ଯାକ ନର୍ସ ଯାକ ଏଡ଼ିକି ଏଡ଼ିକି ପିଲା ଯାକ ଆଗା ଥିଲେ। ଇଞ୍ଜେକ୍ସନ୍ ଦିଏ ବେଲେ ଆଉ ଡକ୍ଟର ମାନେ ନୁକିଲେ।
ମାଉସୀ, ସେ ବୋଉ ପିଲାକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ନେଇଥିଲେ, ସେଇଠି କେମିତି ଜଏନିଂ କରାହେଲା?
ନାଇଁ ବାପ, ମୁଁ ଏତେ ଜାଣିନି କିଛି।
ଭାଉଜ ଘର ଗାଁରୁ ଫୋନ୍ ଆସିଲା ବାପାଙ୍କୁ। ତାଙ୍କେ କହିଲେ କି ଭାଉଜ ଅଛି ମେଡ଼ିକାଲରେ, ଚା ଯିବା। ଆମେ ମିଶିକି ଗଲୁ। ଆମେ ଗଲାବେଳୁ ଆମେ ଅଧଘଣ୍ଟାଟି ପରେ ଡେଲିଭରି ହେଇଗଲା। ଡେଲିଭରି ତାଙ୍କୁ କହିଲେ କି ପେଟରେ ଛୁଆଟା ମରିଯାଇଛି। ପେଟରେ ଛୁଆ ମରିଲେ କେବେ ଡେଲିଭରି ହେବନି। ତାଙ୍କେ ସେ ଛୁଆଟାକୁ ଚିପା ଚିପି କରିକି ମାନେ ଜୋର ଜବରଦସ୍ତି ଡେଲିଭରି କରିଛନ୍ତି। ପୁରା ବ୍ଲିଡ଼ିଂ ହେଇଛି। ତାଙ୍କେ ବ୍ଲିଡ଼ିଂ ହେବାରେ ବି ଆମକୁ କିଛି କହିନାହାନ୍ତି। ସେ ଡକ୍ଟର ବି, ମୁଁ ଡକ୍ଟର ପଚାରିଲି, ଡକ୍ଟର କିଏ ଅଛନ୍ତି? ଡକ୍ଟର ନାହିଁ କି କିଏ କହିଲେନି ଡକ୍ଟର କୁଆଡ଼େ ଯାଇଛି।
ଭାଇନା।
ଆଜ୍ଞା।
ସେଠି ଛୁଆ ଜନ୍ମ କରିବାକୁ ନେଇଥିଲେ, ଡେଲିଭରି ପାଇଁ ନେଇଥିଲେ ନା ଅଲ୍ଟ୍ରାସାଉଣ୍ଡ କରିବାକୁ ନେଇଥିଲେ ତାଙ୍କ ପରିବାର?
ନାଇଁ, ତାଙ୍କେ ଅଲ୍ଟ୍ରାସାଉଣ୍ଡ କରିବା ନେଇଥିଲେ। ଅଲ୍ଟ୍ରାସାଉଣ୍ଡ କରିବା ନେଇଥିଲେ। ତାଙ୍କୁ ଜୋର ଜବରଦସ୍ତି ରଖିକିରି ତାଙ୍କୁ ଡେଲିଭରି କରିବା ପାଇଁ ବୋଲି, ଜେନେରାଲ ଡେଲିଭରି କରିବା ପାଇଁ ତାଙ୍କୁ ରଖିଥିଲେ ସେଇଠି।
ତାପରେ କ'ଣ?
ତାପରେ ଆମେ ସେ ଛୁଆର ସେ ନେଲୁ ଶବ ସତ୍କାର କରିବା। ଆସିଲା ପରେ ସେଇଠି କିଏ ଡକ୍ଟର ନାହାନ୍ତି। ସିରିୟସ୍ ହେଲା ପରେ ଡକ୍ଟର ଆସିଲେ। ସେଇଠି ଏମିତି ଛାଡ଼ି ମାନେ ଡିସଚାର୍ଜ ବି କଲେନି। କହିଲେ ପେସେଣ୍ଟ ସିରିୟସ୍ ଅଛି, ଆପଣ ବ୍ରହ୍ମପୁର ନେଇଯାଆନ୍ତୁ।
ତା ପେସେଣ୍ଟ ନେଲା ବେଳକୁ ପେସେଣ୍ଟ ବଞ୍ଚିଥିଲେ ନା ମରିଯାଇଥିଲେ?
ପେସେଣ୍ଟ ବଞ୍ଚି ନଥିଲେ, ପେସେଣ୍ଟ ମରିଯାଇଥିଲେ। ସେ ଡକ୍ଟର ଆସିକି ଚେକ୍ କଲେ କିଛି ଆମ ସେ ସାରା ନର୍ସିଂହୋମରେ।
କୋଉଠି ମରିଥିଲେ?
ସେଇଠି ଆମେ ତାଙ୍କେ କହିଲେ, ସେଇଠି ଆମେ ଜାଣିଥିଲୁ ସେଇଠି ଡେଥ୍ ହେଇଯାଇଛି। ତାଙ୍କେ ବାଧ୍ୟ କରି କହିଲେ ଏମିତି ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ନେଇଗଲେ। ସେଇଠି ଚେକଅପ୍ କଲା, ତାଙ୍କେ କହିଲେ କି ତାଙ୍କେ ସେଇଠି
ସେମାନଙ୍କ ଅବହେଳା ଲାଗି ଦୁଇ ଦୁଇ
ହଁ, ଅବହେଳା ଯୋଗୁଁ ଆଜି ଆମର ଇଏ। ହଁ, ସେଇଟା ଅଲ୍ଟ୍ରାସାଉଣ୍ଡ ବେଆଇନ, ତାଙ୍କେ ଜୋର ଜବରଦସ୍ତି ଡେଲିଭରି କରାଇ ମୃତ
କ'ଣ?
ଦେଖନ୍ତୁ, ଏଭଳିଆ ଜାଗାରେ ସେମାନଙ୍କୁ ରଖିକି ଯେଉଁ ପ୍ରକାର ଯେଉଁ ହନ୍ତସନ୍ତ କରି କାଲି ମାରିଛନ୍ତି, ଏଭଳିଆ ଦୋଷୀକୁ ନିଶ୍ଚୟ ଦଣ୍ଡ ଦେବା ଦରକାର। ତ ଉଚିତ କାର୍ଯ୍ୟାନୁଷ୍ଠାନ ହେଲେ ସରକାରଙ୍କ ପାଖରେ ଆମେ ସାନଖେମୁଣ୍ଡି ଅଞ୍ଚଳବାସୀ ଶାନ୍ତିରେ ଜୀବନଯାପନ କରିପାରିବୁ।
ଦିଟା ଜୀବନ ପଳେଇଲା, କେତେ ପ୍ରଶ୍ନ ଆସୁଛି ନା ନାହିଁ ଯେ ସେଠି?
ନିଶ୍ଚୟ ପ୍ରେସର ହେଉଛି ସବୁ, ଆମକୁ ବି ପ୍ରେସର ହେଉଛି, ଆପଣମାନଙ୍କୁ ବି ପ୍ରେସର ହେଉଥିବ।
କ'ଣ ପ୍ରେସର ହେଉଛି?
ଏ ଚାପିବା ପାଇଁ।
ଘଟଣା।
ଘଟଣା ଚାପିବା ପାଇଁ ବୋଲି ସମସ୍ତଙ୍କୁ ପ୍ରେସର ହେଉଛି। ମୋତେ ବି ଜଣେ ଆଜି ଫୋନ୍ କରିଥିଲେ ସନ୍ଧ୍ୟାରେ, ଆଉ କିଛି ଟଙ୍କା ନିଅ, ତାଙ୍କୁ ବନ୍ଦ କରିଦିଅ ବୋଲି ମୋତେ ବି ଫୋନ୍ କରିଥିଲେ।
ଦେଖନ୍ତୁ, ସେଇଠି ଅଲ୍ଟ୍ରାସାଉଣ୍ଡ ଇଏରେ ଡେଲିଭରି ହେବାର ନିୟମ ରହିଛି କ'ଣ?
ଏଇଟା ବେନିୟମ ସାର୍। ତ ଆକୁ ସରକାର ଯଦି ଉଚିତ ପଦକ୍ଷେପ ନେବେ ତାହେଲେ।
କହିପାରିବେ, ଏ ଭିତରେ ସମସ୍ତଙ୍କର ଅଛି?
ହଁ, ସମସ୍ତଙ୍କର ଅଛି। ସମସ୍ତଙ୍କର ରହିଥିବା ଯୋଗୁଁ ଆଜି ଏତିକି ହେଇଛି ନା। ତ ଡକ୍ଟର ନଥାଇ କେଉଁ ଗୋଟେ ମାନେ ବାହାରି ଇଏରୁ ଡକ୍ଟର ଆଣିକି ଦିଦି ଆଣିକି ସେଗୁଡ଼ା କରୁଛନ୍ତି ବୋଲି ଆମେ କିଛି କିଛି ସୂଚନା ପାଇବା ହେତୁ ଆପଣମାନଙ୍କୁ ଆମେ ଅବଗତ କରେଇଲୁ। ତ ଆପଣମାନେ ଆମେ ଆସିକି ଆଜି ଆମର ଏ ଯେଉଁ ଦୁଃଖରେ
ପରିବାର ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନିଶ୍ଚୟ, କାଲିକି ଆମେ ଯାଇକି ଏଫଆଇଆର୍ ଦେବୁ। ଦେଲା ପରେ ତାପରେ ତଦନ୍ତ ହେବ ଆଉ।